ଏଇ ଆଖି କେମିତି ଫିଟିବ।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ତ ଯେମିତି ଆପଣମାନେ ଦେଖିଛନ୍ତି, ଏ ବ୍ଲଗ୍ଟି ହେଉଛି ରବିବାର ଦିନର ବ୍ଲଗ୍, ମତଲବ ମୁଁ ଶ୍ରାବଣୀ ପାଣି ନେଇକି ଯିବାକୁ ବାହାରିଥିଲି ସେଇ ଦିନର ବ୍ଲଗ୍। ତ ସକାଳୁ ଉଠିଲା ବେଳକୁ ଆଖିର ଅବସ୍ଥା ଏମିତି ଥିଲା, ଜମା ବି ଫିଟୁନଥିଲା, ସତେ ଯେମିତି ଜଏଣ୍ଟ ହେଇକି ସିଲେଇ ହେଇଯାଇଛି, ବହୁତ ଖରାପ ଥିଲା। ତା ସହିତ ଦେହରେ ଭୀଷଣ ଜ୍ୱର। ତ କେମିତି କ'ଣ ଆଜି ବୋଲବମ୍ ଯିବି, କ'ଣ ହେବି, ତ ଆପଣମାନେ ସେଇଟା ଥମ୍ବନେଲ୍ ଦେଖିକି ବୁଝିସାରିବେଣି। ବାକି ପୁରା ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ମୋର କଷ୍ଟ ସବୁକିଛି ବୁଝିପାରିବେ।
ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ସକାଳୁ ଆମର ଗୋଡ଼ ଘଷିବା ପାଇଁ ଘରେ କଳି, ମାନେ ୟାକୁ ଭାଇନା କହିଲେ ଟିକେ ମୋ ଗୋଡ଼ ଘଷିଦେ, ଘଷିଲାନି। ମୁଁ ସେଠୁ ଆଇଲି ଟିକେ ଘଷିବାକୁ। ମୁଁ ଯେମିତି ଘଷିକି ଆସିଲି, ତାଙ୍କ ପେଟକୁ ପୁରା ଠା ହେଇକିନା ଗୋଟେ ଚଟକଣା ଲଗେଇଦେଲା। ସେ ସେଇଟା ଗୋଟେ ଚଟକଣା ମାରିଲେ, ଦେଖନ୍ତୁ କାନ୍ଦିକି କୁକୁର ଛୁଆ ଲେଖେ ମୋ ପାଖରେ ଯେମିତି ଲାଖିଛି। ଓହ୍ଲା, ଗୋଡ଼ରୁ ଓହ୍ଲା।
ଜାଣନ୍ତୁ।
ବାବୁ ତାଙ୍କ ପୁଅ। ମୁଁ ସେ ବାପା କଣ ମାରୁଛୁ କଣ? ମତେ ତ ମାଡ଼ କାଟୁଛି। ହେଲେ ବ୍ଲଗ କ'ଣ ପାଇଁ ବନଉଛୁ?
କିଏ? ପୁଚୁ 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 ପୁଚୁ, ଗୋଟେ ପିଲାର ପାପା ନାହିଁ।
କାଇଁ ତୋ ବାପା କାହାନ୍ତି?
ନା।
ଆରେ ହେଇଲୋ ତୋ ବାପା।
ତୋ ବାପା ନୁହଁ, ମୋ ବାପା ତ ଯା।
କଣ କହୁଛି ବାପା? କହୁଛି ମୋ ବାପା ହେଇଠି ସେଠି ଶୋଇଛି। ଅନା ହେ କେମିତି ଅନେଇ। ଏଇଠି ମା ମୋ ପାଇଁ ମାଳ କରିଦେଇଛନ୍ତି, ନେବି ବାହୁଙ୍ଗିରେ ବାନ୍ଧିବି ବୋଲି। ଏ ରହା, ଫାସିଆ କରୁଛ। ତ ଆପଣମାନଙ୍କୁ ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ। ମୁଁ ଗାଧେଇକି ଆସିଗଲିଣି, ଆଉ ବେଶୀ ଗାଧେଇଲିନି, ବାସ୍ ଖାଲି ଚୁଟିଟା ଧୋଇଦେଲି, ଟିକେ ପାଣି ଢାଳିକି ପଳେଇ ଆସିଲି। ଜାଣିଛନ୍ତି ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ଜ୍ୱର ଭିତରେ ଲାଗୁଛି। ଏପଟେ ଆଖିର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ହଁ, କ'ଣ କହୁଛି? ହେଲାଣି ପାପାକୁ 2 ଘଣ୍ଟା କାଳ ହେଲାଣି, ପାପାକୁ କଥା କହୁନି। ସମସ୍ତେ ଲାଗିଛୁ। ଯା ଯା, ବାପାକୁ ଡାକ ଡାକ ଡାକ। ମୋ ଏମିତି କ'ଣ ହଉଛି? ବାପା ଆଗ ଜିଦି କରୁଛୁ। ଡାକ ବାପା, ବାପା। ଗୋଟେ ଥର ଡାକିକି ରହିଯା, ବେଶୀ ଡାକ ଡାକ। ସେଇଟା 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 ଡାକ ଡାକ। ବାପା ଡାକୁଛି ତମକୁ, ଆଗ କରୁନା। ଡାକ ଡାକି ଗୋଟେ ଥରେ। ରାଗିଛ? ରାଗିନି? ହଉ, ଡାକିଦେ ତାହେଲେ। ଇଏ ରାଗିଛି, ଇଏ ରାଗିଛି। ଆଉ ଥରେ ଡାକୁନୁ। ବାପା ଆସ ଯିବା ଦୋକାନ। ଡାକିଦେ, ଆଉ ଥରେ ଡାକିଦେ। ଦୋକାନ ନେଇକିନା ଯିବେ। ଆମେ ଲାଗି ଲାଗି ତାକୁ। ଭଗବାନ ଲୋ, ବାପା ଡାକ, ବାପା ଡାକ, ଡାକ ବାପା, ଡାକ ବାପା, ଡାକ ବାପା। ଆଉ ଥରେ ଡାକ। ତମେ ଶୁଣୁନା। ଡାକେ ଡାକେ ବୁଢ଼ୀ। କାଶ ଖାଇବୁ। ତ ଫାଇନାଲି ଏତେବେଳକୁ ଲାଗି ଲାଗି ଆମେ ତାକୁ କଥାବାର୍ତ୍ତା କରେଇଲୁ ରଶ୍ମି। ହଁ ବାବୁ, ଆଉ କ'ଣ ଖାଇବୁ ଆସ। ତ ଏମିତି ହେଇକି ସାହୁନ 2 ଘଣ୍ଟା ହେଲାଣି ଭାଇନାଙ୍କୁ ଜମା ବି କଥା କହୁନଥିଲା, ଭାଇନା ବି ତାକୁ କଥା କହୁନଥିଲେ। ସକାଳୁ ବାପ ପୁଅ ତ କ'ଣ ରଗାରଗି ହେଇଯାଇଛନ୍ତି ଯେ ଏ ଚିଙ୍ଗିଡ଼ି ପିଲା ଖଣ୍ଡେ ହବନି, ଏତେ ଜିଦ୍ଦି କରି କରି କହିଲା ମୁଁ ଜମା କଥା ହେବିନି, ମୁଁ ରାଗିଛି ତାଙ୍କ ଉପରେ। ଏମିତି ହେଇକି କୁହନ୍ତୁନି, ମୋ ଆଖି ଯାହା କରୁଛି ମୋତେ କଲବଲ। ଦୟାକରି ସମସ୍ତେ ନିଜ ଆଖି ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ତ ଆଖି ଧରା ବାହାରିଛି, ଆଖି ପ୍ରତି ଧ୍ୟାନ ଦିଅନ୍ତୁ। ବହୁତ କଷ୍ଟ ହେଉଛି ଆଜ୍ଞା। ମୁଁ ଭାବିଥିଲି ହଁ ଆଖି ଧରା ସେମିତି କିଛି ନଥିବ, ହଁ ଭାରି କଷ୍ଟ ଆଖି ଧରା। ତ ବାବୁ ଏବେ ଯିବ ଟିଫିନ୍ ଖାଇବା ପାଇଁ। ହେ କବାଟ ବେଟ ନା। ବାବୁ ଏବେ ଯିବ ଟିଫିନ୍ ଖାଇବା ପାଇଁ ଯେ। ବାବୁ, ଚେଞ୍ଜ ନାହିଁ ବାପାଙ୍କ ପାଖେ।
କହୁଛି ତୁ ଖାଇବୁ?
ନାଇଁ ନାଇଁ, ମୁଁ ଖାଇବି, ମୁଁ କିଛି ଖାଇବିନି। ମୁଁ ଏବେ ତ ମୁଁ ବାହାରି ଯିବି ସଂକଳ୍ପ ହେବା ପାଇଁ। ଆପଣମାନଙ୍କୁ କହି ରଖିବି, ଆପଣମାନେ ବ୍ଲେସିଂ ଦିଅନ୍ତୁ। ଇଏ ରାଗିଗଲା, ତା ଜାଗାରେ ମୁଁ ବସି ପଡ଼ିଲି। ତ ଏବେ ସଂକଳ୍ପ ହେବା ପାଇଁ ମୁଁ ଯିବି। ପଇସା ସେଇଥିରେ ନେଇଛି ଯାହା ସେଇଥିରେ ଦେଇଛି, ଏକା ଦେଇଛି ଭାଇ। ସଂକଳ୍ପ ହେବା ପାଇଁ ମୁଁ ଯିବି। ଆଉ ତ ଆମେ ସମସ୍ତେ ପୁପୁନ, ରିଙ୍କୁ ୱିଙ୍କୁ ଯାଇଥାନ୍ତୁ, ବାକି ରିଙ୍କୁ ଯିଏ ଯାଇଥାନ୍ତୁ ତାଙ୍କର ଛୁଟିକିଆ ହେଇଗଲା, ଆଉ ପୁପୁନର ତା ଜବ୍ରୁ ଛୁଟି ମିଳିଲାନି। ମତଲବ ତାର ଆଜି ହିଁ ଡ୍ୟୁଟି ଅଛି ଆଉ କାଲି ବି ଡ୍ୟୁଟି ଅଛି, ତା ସେଥିପାଇଁ ସେ ଆର ପାଳି ସବୁ ଯିବେ। ବାକି ଆମେ ହେଲ ବାବୁର ଟ୍ୟୁସନ୍ ସାର୍ ସୁନୀଲ ସାର୍ ଆଉ ମୁଁ, ଆମେ ଖୁଡ଼ି ପୁତୁରା ଯାକ ଯିବୁ।
ଆଉ ମୁଁ ଜାଣିନି ଚାଲିପାରିବି ନା ନାହିଁ, କାହିଁକିନା ଏଥରକ ମୋ ଦେହ ଭଲ ନାହିଁ ଜମା ବି। ମାନେ ଜ୍ୱର ମୋତେ ଭିତରେ ଭିତରେ ରାତି ସାରା, ସକାଳୁ ଯେମିତି ଆପଣମାନେ ଦେଖିଥିବେ ଆଖି ଫିଟୁ ନଥିଲା, ଏମିତି ହେଇକି ଚାଲିଛି। ବାକି ଭୋଳାନାଥଙ୍କର ଇଚ୍ଛା, ଯଦି ତାଙ୍କର କୃପା ଥିବ, ତାଙ୍କର ଦୟା ଥିବ ଆମମାନଙ୍କ ଉପରେ, ତ ନିହାତି ନିହାତି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଆମେ ଏଇଥରକ ଯାଉଛୁ 30 କିଲୋମିଟର ପାଖାପାଖି ହେବ ସାୟଦ ଯାଉଛୁ। ଜାଣିନି ଆଜି ଗୋଟେ ଦିନରେ 30 କିଲୋମିଟର କ୍ରସ୍ କରିହେବ ନା ନାହିଁ। ଏଇଟା ତାଙ୍କ ଇଚ୍ଛା, ଯଦି ଭାବ ଥାଏ, ଭକ୍ତି ଥାଏ ପ୍ରକୃତରେ, ନିହାତି ସେ ଟାଣି ଆଣିବେ। ବାକି ଚାଲନ୍ତୁ, ଆଗେ ସଂକଳ୍ପ ହେବାକୁ ଯିବୁ ଏବେ। ଭାଇନା, ଆମେ ବିଷୟରେ କିଛି ଆକ୍ଚୁଆଲି ଜାଣିନୁ କେମିତି କ'ଣ ହେବ କ'ଣ ନାହିଁ। ତ ଭାଇନା ତ ଆପଣମାନେ ଜାଣିଛନ୍ତି, ଭାଇନା ଏ ବର୍ଷ ଯାଉନାହାନ୍ତି ପାଣି ନେଇକି, କିନ୍ତୁ ସେ କରିଦେବେ ଆମର ସବୁ, ମତଲବ ସେଠି ଯାହା ଯେମିତି ହେବାର ଅଛି ସବୁ ସିଏ କରିଦେବେ। ଆଉ ସେଠି ଗଲା ପରେ ଆପଣମାନେ ସବୁ ଯଦି ବ୍ଲଗ୍ ହେଇପାରିଲା ତ ଦେବି, ଯଦି ନ ହେଇପାରିଲା ନାହିଁ। ବାସ୍ ମୁଁ ଯାହା ମାନସିକ କରିଛି, ଆପଣମାନେ ଖାଲି ଏତିକି ପ୍ରେ କରନ୍ତୁ, ମୋର ସବୁ ଇଚ୍ଛା ଭୋଳାନାଥ ପୂରଣ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ଯେତିକି ସମୟ ଯାହା ବ୍ଲଗ୍ ବନେଇ ପାରୁଥିବେ, ଆପଣମାନଙ୍କୁ କଣ୍ଟିନ୍ୟୁ ବ୍ଲଗ୍ ଦେବି। Thank you. ସରି କହିଦିଅ ଆଉ ଟିକେ, ବାପା ସରି କହିଦିଅ। ହଁ ହଁ, ଆଉ ଶିଖେଇବି। ହଁ, ଶିଖେଇଲି। ମୋ ପୁଅ ତ ମୁଁ ସରି କହିଲା, ତମକୁ ବାପାକୁ ଶିଖଉନୁ। ଶିଖେଇଲି, ମୁଁ ଶିଖେଇଲି, ମୋ ପୁଅ ସରି କହିଲା, ତମେ ରାଗନି। ଆଉ ଥରେ ସରି କହିଦିଏ। ଗେଲ କର। କହୁଛି ଶିଖଉନୁ ବାପାକୁ ଟିକେ ଶିଖଉନୁ। ଏଥର ହେଲା ବାପା ପୁଅଙ୍କ ଦୋସ୍ତି ସକାଳୁ ଏପର୍ଯ୍ୟନ୍ତ। ଆଁ, କ'ଣ? ଓ କାଇନି ନାହିଁ, ମାନେ ଲାଇନ୍ ନାହିଁ, ଲାଇନ୍ ନାହିଁ, ନାହିଁ, ଲାଇନ୍ ଅଛି, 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 ଅଛି। କହ ବାପା ରାଗିଛ କହିଦେଲୁ। ବସ ହ୍ୟାଲୋ।
ଓଦା ବା।
ବାପା ରାଗିଛନ୍ତି? ଆଉ ରାଗିନାହାନ୍ତି ନା? ସରି କହିଦେଲୁ ନା? ସବୁବେଳେ ସରି କହିଦେବୁ। ଯିଏ ରାଗିଥିବ କ'ଣ କହିବୁ? ସରି। କ'ଣ କହିବୁ? ହଁ, ବାପା ଖୁସି ହେଲେ, ବାପା ଖୁସି ହେଲେ ସବୁ ଠାକୁର ଖୁସି, ବୁଝିଲୁ? I love you ବାପା କହିଦେଲୁ। ସମସ୍ତଙ୍କୁ କହିଦେ, ବାପାଙ୍କ ଉପରେ କେହି ରାଗିବନି କହିଦେ। ବାପାଙ୍କ ଉପରେ କେହି ରାଗିବନି। ବାପାଙ୍କୁ ନମ ହୁଅନ୍ତି ଜି କରିଦେ ବାପାଙ୍କୁ। କହୁଛି ଓହୋ କି ଶାନ୍ତି। ଏତ ମାନେ ବାପା ସହିତ କଥା ନହେଇକି ଅଶାନ୍ତି ଲାଗୁଥିଲା ନା? ଅନଉନ କହୁଛି ଓହୋ ଏବେ କି ଶାନ୍ତି। ତୋ ବାପା ମୁଣ୍ଡିଆ ମାରିଦିଅ ବାପାକୁ, ବାପାକୁ ମୁଣ୍ଡିଆ ମାରିଦିଅ, ବାପାକୁ ମୁଣ୍ଡିଆ ମାରିଦିଅ, ବାପାକୁ ମୁଣ୍ଡିଆ ମାରିଦିଅ। ବାପା ପ୍ରଭୁ, ବାପା ହେଲେ ପ୍ରଭୁ। ଗୁଡ୍। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ବାପାକୁ। ବୋପାଲୋ, କହ ବାପା ହେଲେ ପ୍ରଭୁ। ବୋପା ମା, ବାପା ହେଲେ ପ୍ରଭୁ। ଉଠେଇ ଦିଅ। ବାପା ହେଲେ ପ୍ରଭୁ। ଏଥର ସବୁ କରିଦବ। ତ ଏଇଠି ମୋର ବାହୁଙ୍ଗି ଭାଇନା ତିଆରୁଛନ୍ତି। ଭାଇନାଙ୍କୁ ବି ଭିତରେ ପ୍ରବଳ ଜ୍ୱର, ମୋତେ ବି ଜ୍ୱର ଲାଗୁଛି, ତାଙ୍କୁ ବି ଜ୍ୱର ଲାଗୁଛି। ତ ମୋର ଆର ବର୍ଷର ଏଇ ଯୋଉ ସିକା ଗୁଡାକ ନା, ସେ ମୂଷା କାଟି ଦେଇଛି ଠାକୁର ଘରେ। ତ ପୁଣି ଏ ବର୍ଷ ନୂଆ କିଣା ହେଇକି ଆସିଲା।
ମୋ ବାହାଙ୍ଗିଟା ବି ଦେଖିନ?
ତମ ବାହାଙ୍ଗି ତମେ ତ ନେଲେ ନା, କାଢିଥାନ୍ତି କଣ ପାଇଁ?
କାଢିଥାନ୍ତି, ଦେଖିଗଲୁ ସେଟା କଣ ମୂଷା କାଟିଛି ନା କଣ କରିଛି ବୋଲି। ମୁଁ ତାକୁ ଡେରି
ଓ ମୋ ଦେହ ଭଲ ନାହିଁ, ମତେ କେହି ରାଗାରାଗି କରନି। ରାଗାରାଗି କଲେ ପଳେଇବି କୁଆଡ଼େ ଘର ଦ୍ୱାର ଛାଡ଼ିକି।
କାନ୍ଥ ଠିକିନା ମୁଁ ଥୁଏ ତାକୁ ଡେରିକି, ତାକୁ ପକା ହେଇଛି ଆଳୁ ଚାଉଳ ମାନେ କରରେ।
କୋଉ କାନ୍ଥଟାକୁ ତମେ ଥୁବ? ସେଇଠି ତ ସବୁ ଥୁଆ ହେଇଛି।
ଋତାୟତେ ମଧୁକ୍ଷରନ୍ତି ସିନ୍ଧିବା ମଧୁବାନ ବନସ୍ପତି ମାଧେଗାବ ଭର୍ମଦୁକ୍ଷାଘ୍ରୀଂ ଅପବିତ୍ରେଣ ପବିତ୍ର ବା ସର୍ବାବସ୍ଥାଗतो ବିବାହ ସୁରତ ପୁନରିକାକ୍ଷୁ ସଭାୟಂ ଭଦ୍ରಂ ସୁଜେନ ବদ্ধ ବଳିରାଜା ଦାନବେନ୍ଦ୍ର ମହାସୁरो जेन ପନ୍ନୋ ରକ୍ଷା ଲୋକମାତଳମାତଳಂ ବାସୁଦେବ ଜଗନ୍ନାଥಂ ତଥା ଯାଇ ତଦ୍ଦେବାନାତ୍ରିୟାଇ ତନ୍ମେ ମନୋକ୍ରିୟାଇ ଦୀର୍ଘାୟତ୍ୱାୟ ବଲାୟ ବରଦସେ ନମଃ। କାନ୍ତିଲକ୍ଷ୍ମୀ ଧୃତି ସୌଖ୍ୟं ସୌଭାଗ୍ୟମତୁଳं କାନ୍ତିଲକ୍ଷ୍ମୀ ଧୃତି ସୌଖ୍ୟं ସୌଭାଗ୍ୟମତୁଳं ମମ ଦଦାତୁ ଚନ୍ଦନ ନିତ୍ୟं ସତतं ଧାରୟାମ୍ୟହं। ଅନନ୍ତ ନାରାୟଣାୟ ନମଃ। ଚନ୍ଦनं ପବିତ୍ରं ପରं ପଶ୍ୟ ଦୁରିତକ୍ଷୟକାରକः ବିଷ୍ଣୁ ଶୁକ୍ଳାମ୍ବର ବିଷ୍ଣୁ ଓಂ ଅଶ୍ୱନಂ ସକଳକିତେ କର୍ମଣେ ସିଦ୍ଧିରସ୍ତୁ ଯାବନ୍ତୁ ମୟା ଶିବ ସଂକଳ୍ପମସ୍ତୁ। ଶୁଭಂ ଭଜ ଜାଗ୍ରତ ଦୂରମୁଦେତି ଜ୍ୟୋତିଷं ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଠାକୁର ପାଦ।
ତ ଏବେ ସଂକଳ୍ପ ସାରିକି, ସଂକଳ୍ପ ସରିଲା, ସଂକଳ୍ପ ସାରିକି ଆସିଲି। ରଶ୍ମିତା, ସମସ୍ତେ କହୁଛନ୍ତି ଚଷମା ଲଗେଇକି ଯା, ଆସିପାରିବନି।
ହଁ, ମୁଁ ତ କହୁଛି।
ଆଉ ସମସ୍ତେ କହିଲେ ଆଖି ଦେଖିକି ନା ଚଷମା ଲଗେଇକି ଯା, ଜମା ଆସିପାରିବନି, ଖରାଟା ମୁହଁକୁ ପଡ଼ିବ, ଆଖି ବେଶୀ କାଟିବ। ମୋ ଆଖି ମାନେ ଏତେ ଜୋରେ କାଟୁଛି, ମୋ ଲାଗୁଛି ମୋ ଆଖିଟା ଯଦି କ'ଣ ହେଇଯାଇଛି। ଚାଲନ୍ତୁ ଦେଖିବା ଏବେ।
ଆପଣମାନେ ଏଠି ଦେଖିପାରୁଥିବେ ପାପା ଆଉ ମାମା ଖାଉଛନ୍ତି। ମାମା, ମୋ ମାମାର ଆଖି ବି ଜୋର ଧରିଦେଇଛି। କ୍ୟାମେରା କରନାନି, ନହେଲେ ଆପଣମାନଙ୍କୁ ବି ହେଇଯିବ।
କଣ କହୁଛୁ?
ଏଠି ଦେଖିପାରୁଥିବେ, ମୋ ମାମା ପିନ୍ଧିକି ବାହାରୁଛି ଯିବ ବୋଲି। ବିକି ଭାଇ ଆଉ ସାର୍ ଆସିକି ଦୁଆରେ ଛିଡ଼ା ହେଇଛନ୍ତି। ପିନ୍ଧୁଛି। ଏଇଟା ନାନୀ ଆଇଥିଲେ ଘରକୁ। ମା, ମା, ଅନେଇଲୁ। ମାମା ଏବେ ଯିବ, ମୁଁ ବି ଏବେ ଘରେ ଏକୁଟିଆ ରହିବି। ଆମ ଘରକୁ ନା ରାତି ହେଲେ କିଏ ଖାଲି ଟେକା ପଥର ସବୁବେଳେ ମାରୁଛି, ଆମକୁ ବି ସେଇଟା ବି ଗୋଟେ ଭୟ। ମାମା, ଏଟା ନେଇ ଫିଙ୍ଗିଦେବି। କୋଉଠି ନେ? ଆମେ ହେଲା ଦି ଦିଟା ୟୁଟ୍ୟୁବର ଏଠି ଲିଜା ମହାପାତ୍ରଙ୍କର ଭିଡିଓ କରୁଛୁ। ଲିଜା ମହାପାତ୍ର।
ମହାପାତ୍ର ବର୍ତ୍ତମାନ ଆଖି ରୋଗରେ ପୀଡ଼ିତ ଅଛନ୍ତି।
ଦେଖ।
ଦୟାକରି ଆପଣମାନେ ସମସ୍ତେ ଟଙ୍କାଟା ଲେଖା ଦାନ କଲେ ତାଙ୍କ ଆଖି ବହୁତ ଜଲ୍ଦି ଭଲ ହବ।
ବାବୁ, ଆମେ ଆଜି କେମିତି ରହିବା?
ହଁ, ଆମେ
ବାବୁଙ୍କୁ ନା ପ୍ରବଳ ଜୋର ଟେନସନ ହେଇଯାଇଛି।
କିଏ ଗୋଟେ କିଏ ଗୋଟେ ରାତି ହେଇଗଲେ ଘରେ କିଏ ଗୋଟେ ଖାଲି ଏଡେ ଏଡେ ସବୁ ପଥର ଖାଲି ଫିଙ୍ଗୁଛି ଚାଳକୁ, ଇଏକୁ ସିଏକୁ।
ଆମେ କେମିତି ରହିବା ଯେ? ଆମେ କେମିତି ରହିବା?
ହଁ, କାଟିଦେ ଭିଡ଼ିଓ କଣ। ଚାଲନ୍ତୁ, ଏବେ ମୁଁ ବାହାରିଲି ଯିବା ପାଇଁ। ଚଷମାଟା ମୋର, ଚଷମାଟା ଭଲ, ଚଷମା ନଦେଲେ ଚାଲିପାରିବିନି ମୁଁ। ଚାଲନ୍ତୁ, ଏବେ ମୁଁ ବାହାରିଲି। ତ ସମସ୍ତେ ବ୍ଲେସିଂ କରନ୍ତୁ, କିନ୍ତୁ ଭଲସେ ପଳେଇ ଆସେ ଯାଇକି ଠାକୁରଙ୍କ କାମ ସାରି। ଚାଲନ୍ତୁ ଯିବା। ମନ୍ଦିର ଯାଉଛୁ?
ଆକୁ ରଖୁନୁ। ସେ ଯିବ ଏତେ ବାଟ? ହଁ, ପିଟି ପିଟି ଲାଗୁଛି କଣ? କଣ ବାକି ଯାଇଥିଲା ଯିବା
ନାନୀ ବା ପଳେଇଲେ। କଣ ହେଲା ଯେ?
ଜାଣିଛୁ ନା, ସେଇଟା ଚାଲୁନୁ।
ଚଷମାଟା ମୋର କଣ କହିଲୁ?
ବାପା ବାହାର କରିଦେଇଥିଲେ।
କୋଉଠି ଚଷମା କହିଲେ? କାଟିଦେଲୁ।
କରିଥିବେ, ମୁଁ ଚଷମାଟା ରଖିଦେଇଥିଲି ମୋ ବାପା। ଚାଲନ୍ତୁ ଯିବା, ଚଷମାଟା ନେଇକି ମାମାକୁ ଦେଇଦେଇ ଆସିବା।
ନୂଆ ସାର୍ଟ ପିନ୍ଧିବ, ନୂଆ। ଆମେ ତାକୁ ଆଣୁନୁ ହେରି। ଏ ମୁଣ୍ଡ କୁଣ୍ଡ ହେଇଯିବ, ମୁଣ୍ଡ କୁଣ୍ଡ।
ଖା ସମସ୍ତେ ଖା। ହଁ, ଏ ରାସ୍ତା କେମିତି ହେଇଛି, ଏଇଥିରେ ଆମେ ଚାଲିକି ପୁରା ଆସିବୁ। ଓ, ରାସ୍ତା ପୁରା କଦର୍ଯ୍ୟ ହେଇଯାଇଛି। ଆରଥରଠୁ ଏଥରକ ଅଧିକ ହେଇଯାଇଛି ନୁହଁ? ଦେଖନ୍ତୁ କେମିତି ରାସ୍ତା। ମାନେ ଆସିକି ଏବେ ବାଙ୍କିରେ ପହଞ୍ଚିଲି। ଯୋଉ ରେଟ୍ରେ ଖରା, ଆଉ କୁହନ୍ତୁନି, ସାଂଘାତିକ ଖରା। ପୁଣି ପାଣି ଆପଣମାନଙ୍କୁ ଦେଖାଉଛି କେତେ ବାଟରେ। ଏ ବର୍ଷ ଠାକୁର ପୁରା ପରୀକ୍ଷା ନେଇ। ଏ ମା, ଆମେ ଏ ବର୍ଷ ସେ ବର୍ଷ ଏଇଠି ପାଣି ଉଠେଇଥିଲୁ ଯାଇକି କୋଉଠି। ଆମେ ଆପଣମାନେ ଦେଖିଥିବେ, ଆମେ ଗଲା ବର୍ଷ ଏଇଠୁ ହିଁ ପାଣି ଉଠେଇଥିଲୁ, ମାନେ ଏତେ ପାଖରୁ। କିନ୍ତୁ ଏ ବର୍ଷ ଦେଖନ୍ତୁ, ପାଣି ଯାଇକି 1 କିଲୋମିଟର। ଆଁ, କ'ଣ ରଖିଲ କି? ଦେଖିକି ଆଣିକି ଆସ, ମୁଁ ଯାଉଛି। ଏ ବୋଉ, ଏଇଠି ଆମେ ଗଲା ବର୍ଷ ଉଠେଇଥିଲୁ, ମାନେ ଏତେ ପାଖରେ ପାଣି ଥିଲା। ଏ ବର୍ଷ ଦେଖନ୍ତୁ ପାଣି କୋଉଠି। କେମିତି କଷ୍ଟ ଦେଲେ ପ୍ରଭୁ ଏ ବର୍ଷ। ଚାଲିବ, ଲୋକମାନେ ପୁରା ଇଏ ହେଇଯାଉଛନ୍ତି। ବହୁତ ସୁନୀଲ ସେଠି ଗାମୁଛା ପକେଇକି ଠିଆ ହେଇଛନ୍ତି। ଅନା, କ'ଣ କରିବ ଆଉ, ଏ କଷ୍ଟରେ ବୋଧେ ତରଳି ଗଲାଣି। ହେ ପ୍ରଭୁ, ଏତେ କଷ୍ଟ।
ପୂଜା ସମୟରେ ଥୋଇକି ଯାଇଥିଲା।
ହଁ, ତମେ ଛତାଟା କହିଲେ, ତମେ ଛତାଟା କେମିତି ଆଣିଲନି? ନିଜ ଛତାରେ ତମେ ଠିଆ ହେଇଥାନ୍ତ ନା ନାଇଁ ଯେ? ଓହ ମା ରାମଚଣ୍ଡୀ।
ଆଉ ଠିଆ ହନି ସୁନିଲି, ଚାଲ।
ପାଦ ଫୁଟକା ହେଇଯାଉଛି, ଚାଲିବ କୁଆଡ଼େ? ଓ, କି ଭଜା ବାଲି! ନା, ମୁଁ ଯାଇପାରିବିନି। ସୁନିଲି ନୁହଁ, ଟିକେ ଟିକେ ଯାଉଛନ୍ତି, ପୁଣି ଯାଇକି ଗାମୁଛା ପକେଇ ଠିଆ ପଡୁଛନ୍ତି। ଦେଖନ୍ତୁ, 1 କିଲୋମିଟର ପୁରା ଚାଲିକି ପାଣି ବୁଡ଼େ। ଏଇନା ଆଇଲା ବେଳକୁ ସେମିତି ତତଲା ବାଲିରେ ଆସିବ ବୋଲୋ।
ମଜା ପୁରା ଲାଗୁଛି। ତମେ ଚାଲି ପାରିବନି।
ହଁ, ମୁଁ ଚାଲିପାରିବିନି। ତମେ ଟିକେ ବାଟ, ମୁଁ ଟିକେ, ତମେ ଟିକେ ବାଟ। ମା ରାମଚଣ୍ଡୀ, ଏ ପ୍ରଭୁ, ଦେଖନ୍ତୁ କେମିତି ଖାଲି ପାଦରେ ଦୌଡ଼ିଛି। ହେ ପ୍ରଭୁ ଭୋଳାନାଥ, ଏତେ କଷ୍ଟ ଦିଅନି। ସୁନିଲ, ରହ, ଗାମୁଛା ମତେ ଦିଅ ପାଦକୁ। ମୁଁ ମରିଯିବି ମୁଁ। କେମିତି ଆସିବା ପାଣି ନେଇକି?
ଆସିବା।
ଆମେ 4ଟା ବେଳକୁ ନହେଲେ ବୁଡ଼େଇଥାନ୍ତେ। ହଁ, କଣ କହୁଛ? ପଳେଇବା ନହେଲେ।
ପଳେଇ।
ତତଲା ବାଲିରେ ଜୀବନ ବାହାରି ପଡୁଛି ଲୋ ମା। ସେ ପିଲାଟି କାଇଁ? ସେ ପିଲାଟି ଆସିନି? ଆଗରେ ପାଇଗଲାଣି। ଇଏ ରଖି, ହଁ, ଗାମୁଛା ପକେଇ ପକେଇ ଠିଆ ହଉଛନ୍ତି। ଆଉ କ'ଣ କରି ଆଇଲା ବେଳକୁ ନା ମଜାଟି ବାହାରିବ। ସୁନୀଲ ଖାଲି ଦୌଡ଼ିଛନ୍ତି।
ତ ଯେମିତିକି ଆପଣମାନେ ଦେଖିଥିବେ ୟା ପୂର୍ବରୁ, ତତଲା ବାଲିରେ, ମତଲବ ଭଜା ବାଲିରେ ଚାଲିକି ଆସିବାର ସେ ଯେଉଁ କଷ୍ଟରେ ପାଦରେ ଷ୍ଟାର୍ଟିଂରୁ ହିଁ ଫୋଟକା ଉଠି ଯାଇଥିଲା। ଯେହେତୁ 1 କିଲୋମିଟର ଆମକୁ ଖାଲି ପାଦରେ ବାଲିରେ ଆସିବା ପାଇଁ ପଡ଼ିଲା, ତ ମୁଁ ଭାବିନେଲି କି ଏଇଟା ଠାକୁରଙ୍କର ପରୀକ୍ଷା। ଆଉ ମୁଁ ଅଧା ବାଟରୁ ମଧ୍ୟ କହିଛି କି ନାଇଁ, ଫେରିକି ପଳାଇବି, 4ଟା ବେଳକୁ ଆସିକି ପାଣି ବୁଡ଼େଇବି। କିନ୍ତୁ ନା, ସବୁ ପରେ ବି ଆମେମାନେ ବାହାରିଲୁ ଆଉ ପୁରା ବିକଳରେ ଆସିକି ନଦୀ ଭିତରେ ପଶିଗଲୁ। ସେତେବେଳକୁ ପାଦ ଜବରି ଜୋରରେ ପୋଡ଼ୁଛି। ତଥାପି ସେଇଥିରେ ଠାକୁରଙ୍କର ଯାହା ହଉ ଆଶୀର୍ବାଦ ହେଲା କି ଆମେମାନେ ଧୀରେ ସୁସ୍ଥେ ଯାହା ହଉ ସବୁକିଛି କରିବା ପାଇଁ ଚେଷ୍ଟା କରିଛୁ। ଏଇ ବ୍ଲଗ୍ରେ ଆପଣମାନେ ସବୁକିଛି ଦେଖିପାରିବେ। ତା ସହିତ ମୋର ଭୀଷଣ ଜ୍ୱର, ମୋ ଆଖି ଯେ ଆପଣମାନେ ଦେଖିଛନ୍ତି ଫିଟୁ ନଥାଏ। ସମସ୍ତେ ବି ଯେମିତି କହିଛନ୍ତି କି ନଦୀ ପାଣିରେ ଆଖି ବୁଡ଼ା ହେବନି, ଫିର୍ ବି କ'ଣ କରିବି, ଯେହେତୁ ମୋତେ ଠାକୁରଙ୍କର ମୋତେ ଏଇ ଜିନିଷ କରିବାର ଅଛି ଆଉ ମୋର ସେତିକି ବିଶ୍ୱାସ ଅଛି କି ମୋ ଆଖି ଏମିତି କିଛି ପ୍ରୋବ୍ଲେମ୍ ହେବନି। ତ ଏଠି ବହୁତ ଥର ବୁଡ଼ ଲଗାଇବା ପାଇଁ ପଡ଼େ। ଯେମିତିକି କଣ୍ଟିନ୍ୟୁ ଆପଣମାନେ ଏଇ ବ୍ଲଗ୍ରେ ରହିଲେ ସବୁକିଛି ବୁଝିପାରିବେ ଆଉ ଆପଣମାନଙ୍କୁ ମଧ୍ୟ ଏଇ ବ୍ଲଗ୍ଟି ଭଲ ଲାଗିବ ମୋର ବିଶ୍ୱାସ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ନିହାତି କରିବେ।
ମୋ ପ୍ୟାଣ୍ଟ ଅଧା ଅଧା।
କମ୍ ପାଣି ଅଛି ମହାନଦୀରେ। ଧୀରେ ଧୀରେ ଆସୁଛନ୍ତି, ବହୁ ବାଟକୁ ଯାଉଛନ୍ତି ପାଣି ପାଇଁ। ଆଣିକି ଆସୁଛନ୍ତି କେମିତି ଦେଖ।
ମୋ ଖୁଡ଼ି କେମିତି ଆଣୁଛନ୍ତି ଦେଖ ଠାକୁରଙ୍କ ପାଇଁ ମାଟି।
ଏଠି ଭଜା ବାଲି ତାତିଲେ ଯେମିତି ସେମିତି ଭଜା ବାଲି ଉପରେ ଆଗ ପରୀକ୍ଷା ନେଉଛନ୍ତି ତାକୁ। ଆଉ ଗୋଟେ ଥର, ଆଉ ଗୋଟେ ଥର। ବର୍ତ୍ତମାନ ଲିଙ୍ଗ ସ୍ଥାପନ ହେଇଗଲେ ତାପରେ କଳସ ଯାତ୍ରା ହବ। କଳସରେ ପାଣି ବୁଡ଼େଇକି ଆଣିକି ଆସିବେ। ଆଗ ଲିଙ୍ଗ କରିଦିଅ ପୁଅ, ଆଉ ବାଲି ତା ଦେହରେ ଜମେଇକି ଲିଙ୍ଗ କରିଦିଅ। ସୁନିଲି, ଟୋଟାଲ ପାଣି ଛେପ ଏସବୁ ପକାନ୍ତିନି।
ସେ ପିଲାର ଜମା ଥଇ ଧରୁନି ବାକି।
କଥା ବି କହିବନି। ତୁ ପାଣି ହେରା ପୋଛୁଛୁ, ଇଏ କରୁଛୁ କ'ଣ?
ଶିଖା, ଶିଖା ତ ଭଲ କି ଶିଖା।
ପ୍ରଥମ ବର୍ଷ ନା?
ପ୍ରଥମ 3 ବର୍ଷ ତାର ଏକ୍ସପିରିଏନ୍ସ ନା କହୁଥିଲା ମତେ ତୋରି ବା।
ଏମିତି କରୁନ, ଇଏ କରୁନ। ଆଉ ସାଇଡ୍ ଶୁଣ, ସେଇଟା ଲିଙ୍ଗ ହେଇଗଲା, ତା ସାଇଡ୍ କି ଦେଇଦିଅ, ଇଏ ଦେଇଦିଅ, ବାଲି ଦେଇଦିଅ। ଠିକ୍ ଅଛି, ବାଲି ଆଉ ଗଦଉନୁ ତା ସାଇଡ୍ କି। ହୁଁ, ଗଦେଇଦିଅ, ପୁରା ଗଦେଇଦିଅ ଇଏ କରିକି, ଯେମିତି ଆମର ଶକ୍ତି ହେଉଛି। ବାସ୍, ହଁ, ସେ ସେମିତି କର। ହୁଁ।
ଖରା।
କର, ଆସ, ତମେ ବି ହାତ ଲଗା।
ଏ ପ୍ଲେନ୍ କରିଦିଅ ସବୁ ସବୁପଟ, ତ ପାଣି ବାହାରି ପଡୁଛି। ସେଇଟାକୁ ପ୍ଲେନ୍ କର, ସେଇଠି ନା ସବୁ ଥୋଇବ। ଆରେ ସବୁ ଥୋଇବ ସେଇଠି ନା, ଇଏ କର, ତାକୁ ପ୍ଲେନ୍ କର, ପୁରା ପ୍ଲେନ୍ କର ଚାରିପଟ ଯାକ। ହଁ, ବାସ୍, ଆମେ ତାକୁ ଇଏ କର। ଏମିତି ତ କରିପାରୁନାହାନ୍ତି।
ଆମେ ତ କରିପାରୁନାହାନ୍ତି, ତମେ ଠିଆ ହେଇଛନ୍ତି। ତମେ ଆଉ କୁଆଡ଼େ?
ଯାହାର କଳସ ଯାତ୍ରା କରିବେ, କଳସରେ ପାଣି ବୁଡ଼େଇବେ, ପାଣି ବୁଡ଼େଇକି ଆଣିକି ଆସିବେ। ଗୋଟେ ଥର ମାନେ ବୁଡ଼ିଅ, ଏମିତି ଧରିବ, ବୁଡ଼େଇଲ, ଢାଳିଲ, ବୁଡ଼େଇଲ, ଢାଳିଲ, 6 ଥର କି 7 ଥର ପାଣି ଇଏ କାନ୍ଧରେ ଥୋଇକି ଆଣିକି ଆସିବ।
ଲଙ୍ଗ ହେଇଗଲା, ଜୁମ୍ କରିଦଉଛି।
କଳସ ପାଣି ବୁଡ଼ଉଛନ୍ତି। 6 ଥର ପାଣି ବୁଡ଼େଇକି 7 ଥରରେ କଳସ ପାଣି ଆଣିକି ଆସିଲେ।
ପାଣି ସେଟା ଅଧିକ ସୋ କାଟୁଛି। ବାନ୍ଧି ଦେଇଥାନ୍ତେ ଭାଇନା ଦାଦା ବାନ୍ଧି ସେ ମତେ ପକେଇବା ପୂଜା ସବୁ।
ମୁଁ ବତେଇନି ସୁନୀଲ, ସେ ପୁଅର ବାନ୍ଧିନି, ବ୍ୟସ୍ତ କାହିଁ?
ଆଣ କୁହ, ଆମ ପୂଜା ସାମଗ୍ରୀ ସବୁ।
ଇଆଡ଼େ ସିଆଡ଼େ କଣ ସେମିତି ଥୋଉନ ଢାଳ ଆଗରେ।
ତମେ ମତେ ରାଗାନି।
ଆଉ ଦେଖୁନ କୋଉ ପ୍ରକାର ଢାଳ, ଆଗଟା ତୋର କୋଉଟା? ସେପଟେ ଥୋଉନ। ହଁ, ସେ କେମିତି ଥୋଇଛି ପୁଅ ଦେଖୁନୁ।
ହଁ, ସେ ପୁଅ 5 ବର୍ଷ ହେଲାଣି, ଆମେ 2 ବର୍ଷ ହେଇଥିଲୁ। ବେଶୀ କଥା
ଇଏ କର, ପୂଜା ସାମଗ୍ରୀ ତକ ବାହାର କର।
ନିଜେ କହିଲେ।
ସବୁ ଚକାହାଣ୍ଡି ପକେଇ ବସ, ସେଠି ଆଉ ଠିଆ ହଉନି, ପାଖାପାଖି ସବୁ ବସ।
ତମେ ଚପଲ ପକେଇ ବସ।
ନା, ମୁଁ ବସ।
ମାଷ୍ଟର ଇଏ ହେଲେ ମୋର।
ପୂଜା ସାମଗ୍ରୀ ବାହାର କର।
କୁହ ସୁନିଲି, ବାହାର କର।
ସୁନିଲି, ତୁ ଆଉ ଟିକେ ପାଖକୁ ପାଖକୁ ନହେଲେ ପାଖକୁ ନେଇଯା। ପୁଅ, ସେଇ ପଲିଥିନ୍ ଗୋଟେ କାମ କର, ସେଇ ପଲିଥିନ୍ଟା ଟିକେ ଆଣିଲୁ। ତାରି ଭିତରେ ଯୋଉ ପଛପଟିଆ ଜିନିଷ, ତାକୁ ଏକ କେବଳ ପୂଜା ସାମଗ୍ରୀ ବାହାର କର। ତା ଦେହରେ ଅନ୍ୟ ଜିନିଷ କ'ଣ ଅଛି ତା ଦେହରେ ଆଗ ଦେଖ। ବେଲପତ୍ର ଅଛି କି? ସେଟା ତ ପଛରେ ବାନ୍ଧିବା ଜିନିଷ। ତାକୁ ଗୋଟେ କାମ କର, ସେଇ ଯୋଉ ଇଏଟା ନାହିଁ, ମାଳ ନାହିଁ, ତାର ଗୋଟେ ଜାଗା କରିଦିଅ। ହଁ।
ଫୁଲିଲାଣି, ନାଣ୍ଡି ପଡ଼ି ସାରିଲା, ସେ ହବ ଆଉ ପଡ଼ିବ।